ଆଜି ଆମର କ୍ୟାମ୍ପ କୋର୍ଟ ଥିଲା। ଏଇ କ୍ୟାମ୍ପରେ ଆସିଥିଲେ ଆମର ଏଡିଏମ୍ ରାଇରଙ୍ଗପୁର ଆସିଥିଲେ। ତେଣୁ ଆମର ଦାବି ଥିଲା ଯେ ପୋଲିସ ଷ୍ଟେସନ ଏବଂ ଆଉଟପୋଷ୍ଟ, କାରଣ ଆଜି ପର୍ଯ୍ୟନ୍ତ, ଆଜି ସ୍ୱାଧୀନତାର ବହୁତ ବର୍ଷ ପରେ ଆଜି ପର୍ଯ୍ୟନ୍ତ ଶୁକ୍ରୁଳି ଗୋଟେ ଏମିତି ଜାଗା ଯେଉଁଠିକି ଆପଣଙ୍କର ସେଇଠି ପୋଲିସ ଷ୍ଟେସନ ନାହିଁ। ଆପଣଙ୍କର ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ଖିଚିଂ, ସେ ଖିଚିଂରେ ବହୁତ ଭିଡ଼, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ସେଠି ଥାନା ମଧ୍ୟ ହେଇପାରିଲା ନାହିଁ। ଚଢ଼େଇଫୁଲ ଗୋଟେ ଏନ୍ଏଚ୍ରେ ଜାଗା ଯେଉଁଠି ଆପଣଙ୍କର ସବୁବେଳେ ଭିଡ଼ ରୁହେ, କ୍ରାଇମ୍ର ଅବସ୍ଥିତ ସେଠି ବହୁତ ଜୋର ଚାଲେ। ତେଣୁ ସେଠି ଆପଣଙ୍କର ଗୋଟେ ଥାନା ଦରକାର ହେଉଛି ଏବଂ ଆଉଟପୋଷ୍ଟ ଆମେ କେନ୍ଦୁମୁଣ୍ଡି ଗୋଟେ ପାଖରେ ଗୋଟେ ଆଉଟପୋଷ୍ଟ ହେଉ, କାରଣ ଠାକୁରମୁଣ୍ଡାରୁ କରଞ୍ଜିଆ ଭିତରେ କୌଣସି ଆଉଟପୋଷ୍ଟ ନାହିଁ। 40 କିଲୋମିଟର ଦୂର ଭିତରେ କେତେବେଳେ କ'ଣ ହେଇଯିବ। ତେଣୁ ସେଠି ଗୋଟେ ଆଉଟପୋଷ୍ଟ ହେବା ଦରକାର। ଟାଟୋରେ ଗୋଟେ ଆଉଟପୋଷ୍ଟ ହେବା ଦରକାର, କାରଣ କରଞ୍ଜିଆଟା ବିରାଟ ବଡ଼ ଜାଗା, ପାଞ୍ଚପିଟା ଗୋଟେ ବିରାଟ ବଡ଼ ଜାଗା ଯେହେତୁ ସେଠି ଗୋଟେ ଆଉଟପୋଷ୍ଟ ହେଉ, ଟଙ୍ଗାବିଲା ପାଖରେ ଗୋଟେ ଆଉଟପୋଷ୍ଟ ହେଉ। ଏଭଳି ବିଭିନ୍ନ ସମସ୍ୟା ଆମର ରହିଛି, ପ୍ରାଦୁର୍ଭାବ ବଢ଼ି ଚାଲିଛି, ଏମିତି ଚୋରି ନାରୀ ବଢ଼ି ଚାଲିଛି। ତାକୁ ରୁକାବଟ କରିବା ପାଇଁ ଅଧିକରୁ ଅଧିକା ପୋଲିସ ଷ୍ଟେସନ ଏବଂ ଆଉଟପୋଷ୍ଟ ହେଲେ ହୁଏତ ଏଇସବୁ ରୋକାଯାଇପାରିବ ଏବଂ ଲୋକଙ୍କର ସୁରକ୍ଷା ପ୍ରଦାନ କରାଯାଇପାରିବ। ସେଥିପାଇଁ ଆମେ ଆଜି ଏଡିଏମ୍ ପାଖରେ ତାର ଦାବି ଆମେ ଜଣେଇଛୁ। ଧନ୍ୟବାଦ। ସିରିଜ୍ ଅଫ୍ ଚୋରି, ସିରିଜ୍ ଅଫ୍ ଚୋରି, ସିରିଜ୍ ଅଫ୍ ଚୋରି ମାନେ ଲଗାତାର ଭାବରେ ଚୋରି ଚାଲିଛି। ଏଇ ଚୋରିକୁ ରୋକାବଟ କରିବା ପାଇଁ ଅଳ୍ପ ସଂଖ୍ୟକ ଭାବରେ ପୋଲିସ ନିୟୋଜିତ ହୋଇଛନ୍ତି। ସାପେକ୍ଷ ନୁହଁ ଯେ ଏତେ ଚୋରିକୁ ରୁକାବଟ କରିବା ପାଇଁ କିଛି ଅଳ୍ପ 5-6ଟା ଷ୍ଟାଫରେ ହେବ ବୋଲି। ତେଣୁ ପୋଲିସ ଜିଲ୍ଲା ଘୋଷଣା କଲା ରାଇରଙ୍ଗପୁର, ଏଠି ହେବା କଥା ଏଡ଼ିସନାଲ ଏସ୍ପି ଅଫିସଟା ବହୁତ ବାର ଦାବି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ୟାକୁ ଅତି ଶୀଘ୍ର ତୁରନ୍ତ ସରକାରଙ୍କ ପାଖରେ ଦରଖାସ୍ତ କରୁଛୁ, ଅତି ଶୀଘ୍ର ଯଦି ଏଠି ଆଉ ଜଣେ ଏଡ଼ିସନାଲ ଏସ୍ପି ରହିବେ ଏବଂ ଆଉ ବହୁ ସଂଖ୍ୟାରେ ପୋଲିସ ଷ୍ଟାଫ୍ ରହିବେ, ଆଉଟପୋଷ୍ଟ ରହିବ, ପୋଲିସ ଷ୍ଟେସନ ରହିବ, ତାହେଲେ ହୁଏତ ରୁକାବଟ ହେଇପାରିବ।
ପାଞ୍ଚପୀଢ଼ ଉପଖଣ୍ଡରେ ପୋଲିସ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ନୂତନ ଥାନା ଓ ଫାଣ୍ଡି ସ୍ଥାପନ ଦାବି କରିଛି କରଞ୍ଜିଆ ପ୍ରଗତି ମଞ୍ଚ। ଏନେଇ ଅତିରିକ୍ତ ଜିଲ୍ଲାପାଳ ଓ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। କରଞ୍ଜିଆ ପ୍ରଗତି ମଞ୍ଚ ପକ୍ଷରୁ ଶୁକ୍ରୁଳି ବ୍ଲକରେ ଏକ ନୂତନ ଥାନା ସ୍ଥାପନ, ଚଢ଼େଇଭୋଳ ଫାଣ୍ଡିକୁ ଥାନାରେ ପରିଣତ କରିବା ସହ କେଣ୍ଡୁମୁଣ୍ଡି, ତାଟୋ ଏବଂ ଟଙ୍ଗାବିଲାରେ ନୂତନ ପୋଲିସ ଫାଣ୍ଡି ସ୍ଥାପନ ପାଇଁ ଦାବି କରାଯାଇଛି। ଖିଚିଂ, ହାତୀବାରି ଓ ଭୀମକୁଣ୍ଡ ଭଳି ପର୍ଯ୍ୟଟନ ସ୍ଥଳକୁ ପ୍ରତିଦିନ ବଢୁଥିବା ପର୍ଯ୍ୟଟକଙ୍କ ଆଗମନ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହି ଦାବି ଉଠାଯାଇଥିବା ପ୍ରଗତି ମଞ୍ଚ ପକ୍ଷରୁ କୁହାଯାଇଛି।
ଆମ ଉପଖଣ୍ଡ ପାଞ୍ଚପୀଢ଼ ଉପଖଣ୍ଡ ମୟୂରଭଞ୍ଜ ଜିଲ୍ଲାର ଏକ ବୃହତ୍ତର ଉପଖଣ୍ଡ। 5ଟି ବ୍ଲକ ଏବଂ ଗୋଟିଏ ଏନ୍ଏସିକୁ ନେଇକରି ଉପଖଣ୍ଡ ଗଠିତ। କିନ୍ତୁ ଦୁଃଖର ବିଷୟ ଯେ ଆମ ଉପଖଣ୍ଡ ସବୁଥିରେ ଅବହେଳିତ। ପ୍ରଶାସନିକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ସବୁଥିରେ ଅବହେଳିତ। ଆମ ଉପଖଣ୍ଡ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ ଏବଂ ତୀର୍ଥସ୍ଥଳୀ, ଯେଉଁଟାକି ଝାଡ଼ଖଣ୍ଡକୁ ବି ଛୁଇଁଛି। ଯେପରି ଖିଚିଂ, ବର୍ଷରେ 2 ଥର ସେଠି ବହୁତ ଜନସମାଗମ ହୁଅନ୍ତି, କିନ୍ତୁ ତାହା ଯାଉଛି ଶୁକ୍ରୁଡ଼ି ବ୍ଲକରେ। ସେଠାରେ ଆଜି ପର୍ଯ୍ୟନ୍ତ ଗୋଟିଏ ଥାନା ନାହିଁ। ତେଣୁ ଆମ ଡିମାଣ୍ଡ ରହୁଛି ଯେ ଶୁକ୍ରୁଡ଼ି ବ୍ଲକରେ ଗୋଟିଏ ଥାନା ପ୍ରତିଷ୍ଠା ହେଉ ଏବଂ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡର ଆଇନ ଶୃଙ୍ଖଳାକୁ ସୁରକ୍ଷା ଦେବା ପାଇଁ କେଞ୍ଜୁଆଣୀ ପାଖରେ ଏକ ଆଉଟପୋଷ୍ଟ ହେଉ, ହାତୀବାରିକୁ ସୁରକ୍ଷା ଦେବା ପାଇଁ ଯେଉଁ ଗୋଟେ ତାଟରେ ଗୋଟେ ଆଉଟପୋଷ୍ଟ ହେଉ ଏବଂ ଚଢ଼େଇ ବୁର୍ଜ ଏନ୍ଏଚ୍କୁ ଛୁଇଁଥିବା ଗୋଟେ ଆଉଟପୋଷ୍ଟ ତା ଥାନାରେ ପରିଣତ ହେଉ। ଯାହା ଯଦି ଏଇଗୁଡ଼ାକ ହେଇପାରେ, ତେବେ ଆଇନ ଶୃଙ୍ଖଳା ଟିକେ ସୁଧୁରି ଯାଆନ୍ତା ଏବଂ ଆମେ ଶାନ୍ତିରେ ରହିପାରନ୍ତୁ। ଏଇ ଆପଣମାନେ ଦେଖୁଥିବେ, କିଛି ଦିନ ହେଲା କରଞ୍ଜିଆରେ ସିରିଜ୍ ଚୋରି ରହିଛି। ଏଇ ସିରିଜ୍ ଚୋରିରେ ଆପଣମାନେ କାହାର କେମିତି ରହୁଛି, ଆମେ ପୋଲିସ ବି ଟେର୍ ପାଉନାହିଁ। କାହିଁକି ନା ଯଦି ତାଙ୍କୁ କହିଲେ ସେମାନେ କହୁଛନ୍ତି ଆମର ଷ୍ଟାଫ୍ ଅଭାବ ଅଛି। ତେଣୁ ଷ୍ଟାଫ୍ ଅଭାବ ଅଛି, ତେଣୁ ଷ୍ଟାଫ୍ ପର୍ଯ୍ୟାପ୍ତ ପରିମାଣରେ ଷ୍ଟାଫ୍ ଦିଆଯାଉ ଏବଂ ଉପଖଣ୍ଡରେ ଖାଲି ଥିବା ସ୍ଥାନରେ ଥାନା ପ୍ରତିଷ୍ଠା ହେଉ ଏବଂ ଆଉଟପୋଷ୍ଟ ଗୁଡ଼ା ହେଉ। ଏହା ହେଉଛି ଆମର ଦାବି।
ଏହି ଅବସରରେ କରଞ୍ଜିଆ ପ୍ରଗତି ମଞ୍ଚର ପ୍ରତିନିଧି ଦଳରେ ଆଇନଜୀବୀ ଦିବ୍ୟପ୍ରସାଦ ସାହୁ, ପ୍ରେସ୍ କ୍ଲବ ସମ୍ପାଦକ କର୍ଣ୍ଣଜୁନ ସାହା, ସାମ୍ବାଦିକ ସୁମନ୍ତ ପାତ୍ର, କବିତା ମହାନ୍ତ ଏବଂ ସମାଜସେବୀ ଆର୍ତ୍ତବନ୍ଧୁ ବିଶ୍ୱାଳ ସାମିଲ ଥିଲେ। ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳ ଏବଂ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଲିଖିତ ସ୍ମାରକପତ୍ର ପ୍ରଦାନ କରି ଦାବିଗୁଡ଼ିକ ଉପରେ ଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଯୋଗାଯୋଗ ଠିକଣା: STV news Odisha 24, Karanjia PWD ଛକ, ମୟୂରଭଞ୍ଜ।